Hello everyone, welcome back to my channel. ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡାଲିଆ ଗଛ ଯେଉଁ କଟିଂ କରିକି ଲଗେଇଥିଲେ, ସେ କେତେ ସୁନ୍ଦର ଗ୍ରୋଥ୍ କରିଛି ଦେଖନ୍ତୁ। ସେଗୁଡ଼ା ସବୁ ଆମେ ଏଇଭଳି କୁଣ୍ଡରେ ଆମେ ସବୁ ଡାଲିଆ ଗଛ ଲଗେଇବା। ଦେଖନ୍ତୁ, ଏଭଳି ବଡ଼ କୁଣ୍ଡ ନହେଲେ ଡାଲିଆ ଗଛ କମ୍ଫର୍ଟେବୁଲ୍ ଲାଗିବନି ବଢ଼ିବା ପାଇଁ। ତେଣୁ ଏଇଭଳିଆ ବଡ଼ କୁଣ୍ଡରେ ଆମେ ଡାଲିଆ ଗଛ ସବୁ ଲଗେଇବା। ଆଉ ଏଥିରେ ଜିନିଆ ଗଛ ଆମେ କଟିଂ କରି ଯେଉଁ ଚାରା ପକାଇଥିଲେ, ସେଗୁଡ଼ା ଏମିତି ଫର୍ଚା କୁଣ୍ଡରେ ଲଗେଇବା। ଚାଲନ୍ତୁ ପ୍ରସ୍ତୁତ କରିବା ମାଟି। ମାଟି ଏଥିରେ ମୁଁ ନେଇଛି କିଛି ସଏଲ୍ ମିଡ଼ିଆ ଆଉ ଆମର ବାଲି, ଆଉ ଅଳ୍ପ ଟିକେ ଦେଇଛି ମାନେ ବୋନ୍ ମିଲି। ଆଉ ଦେଖନ୍ତୁ, ଆଉ ସବୁ ଖଣ୍ଡେ ଦେଇଦେବା। ଏଥିରେ ବି ଦେଇଦେଇଛି। ଆଉ ଏଥିରେ କିଛି ଶୁଖିଲା ମାନେ ଘାସ ଦେଇଛି। ତାପରେ ଆମେ ଦେବା ଏମିତି ଖତ, ଯେଉଁଟାକି ଆମେ ପ୍ରସ୍ତୁତ କରିଛେ। ସବୁଥିରେ ଆମେ ଏମିତି ଦେବା। ଏଇଭଳି ପ୍ରୋସେସରେ ଆମେ ଲଗେଇବା। ଆଉ କିଛି ମୁଁ ଦେଇନଥିଲି ଚା ପତି, ଆଉ କିଛି ଚା ପତି ଆମେ ଏଥିରେ ଦେଇଦେବା। ଆଉ ଥରେ ଟିକେ ଭଲ କରି ଫେଣ୍ଟି ନେବା। ଏମିତି ସବୁ କୁଣ୍ଡରେ ଦେଇକି ଲଗେଇବା। ଆମେ ଏଇସବୁ ଗଛ ଯେଉଁ ଲଗେଇଥିଲେ, ଆମେ ଏଇଭଳିଆ ଦେଖନ୍ତୁ, ତାର କେତେ ସାରା ଚେର ପଳେଇ ଆସିଛି। ଏଇଭଳି ଭାବରେ ଆମେ ସବୁ କୁଣ୍ଡରେ ଲଗେଇବା। ଏଥିରେ ବି ଦେଖନ୍ତୁ କେତେ ସାରା। ଆମର ଜିନିଆ ହଉ କି ପିଟୁନିଆ ହଉ କି ଡାନ୍ଥସ୍ ହଉ, ଏମିତିଆ ଫର୍ଚା କୁଣ୍ଡରେ ନ ଲଗେଇଲେ ସେ ଭଲସେ ଗ୍ରୋଥ୍ କରିବନି। ଭଲସେ ଗ୍ରୋଥ୍ କରିବା ପାଇଁ ଏଇଭଳି କୁଣ୍ଡ ଆମକୁ ଦରକାର। ଏଗୁଡ଼ା ତ ଜାଣିଥିବେ, ମୁଁ ସବୁ ଯାକ ଏଗୁଡ଼ା ସବୁ ତିଆରି କରୁଛି। ଆଉ ମୋତେ ଟିକେ ସୁବିଧା ହେଉଛି, କାହିଁକିନା ଏଇନା ବର୍ତ୍ତମାନ ଘର କାମ ହେଉଛି, ଆଉ ସେଠି ଆଭେଲେବୁଲ୍ ସିମେଣ୍ଟ ବାଲି ସବୁ ଅଛି, ଆଉ ମୋତେ ଇଜି ହେଉଛି କରିଦେବାକୁ। କିଛି ତ କୁଣ୍ଡ କରିବାରେ କିଛି ପରିଶ୍ରମ ନାହିଁ, ଖାଲି ଆମେ ମସଲା ଗୋଳେଇଦେବା ଟିକେ, ଆମେ ଦେଇଦେବା ଟିକେ ମୋବିଲି। ମୋବିଲ ଦେଲା ପରେ ମସଲା ଗୋଳେଇକି ତାପରେ ଦେଇଦେବେ, ମଝିରେ ଗୋଟେ ଖିଲ ଦେଇଦେବେ, ଆଉ ତାକୁ 2 ଦିନ ପାଇଁ ରଖିଦେବେ, ସେ ଛାଁକୁ ବାହାରିଯିବ, ଆଉ କିଛି ଅସୁବିଧା ନାହିଁ। ଏଇଭଳିଆ ସୁନ୍ଦର ସୁନ୍ଦର କୁଣ୍ଡ ମୁଁ ଦେଖନ୍ତୁ, ମୁଁ ସବୁ ଯାକ କୁଣ୍ଡ ଏଗୁଡ଼ା ବି ଇନଭର୍ଟରରେ ଯେଉଁ ପାଣି ପଡ଼ୁଛି, ସେଗୁଡ଼ା ସବୁ କୁଣ୍ଡ ମୁଁ ନିଜେ ସବୁ ତିଆରି କରିଦେଉଛି। କାହିଁକି ଆମେ ବାହାରୁ କିଣିକିରି ଆଣିବା? ସେ ପ୍ଲାଷ୍ଟିକ୍ କୁଣ୍ଡ ବର୍ଷେ ଯାଇନଥିବ ଫାଟିଯିବ, ଆଉ ଇଏ ତ ବହୁତ ଦିନ ପାଇଁ ଏମିତି ପଡ଼ିଥିବ। ସେଥିପାଇଁ ଏଗୁଡ଼ା ଆମେ କରିଦେବା, କାହିଁକି ଆମେ ଯିବା କିଣିବାକୁ? ଦେଖନ୍ତୁ, ମୁଁ ଏଇ ହିସାବରେ ଲଗେଇଲି। ଆଉ ବାହାର କରିଦେଲେ ପଲିଥିନରୁ। ଏଇସବୁ ଯେଉଁ ବ୍ୟାଗରେ ଆମକୁ ଦେଉଛନ୍ତି ଗଛ, ତା ତଳେ ତ କଟିଂ ନାହିଁ, ଆଉ ଗଛ ଗୁଡ଼ା ସବୁ ଅଳ୍ପ ଦିନେ ଆମର ନଷ୍ଟ ହେଇଯାଉଛି। ତେଣୁ ଏଇଭଳି ଆମେ କୁଣ୍ଡରେ କାହିଁକି ନ ଲଗେଇବା? ଚାରିପଟରେ ଏମିତି ଦେଇଦେବା। ପ୍ରଥମେ ଯେଉଁ ଡାଲିଆ ଗଛ ଆଣିଥିଲି, ସେପଟେ ଦେଖନ୍ତୁ ଏସବୁ କଢ଼ ପଳେଇ ଆସିଲାଣି, ଫୁଲ ଫୁଟିବ ଏଥରକ। ଆଉ ମୁଁ ତା ଦେହରୁ 6ଟା ଗଛ ଆଣିଥିଲି ପ୍ରଥମେ, ମୁଁ ସେଥିରୁ ପ୍ରାୟ 20-25ଟା ଖଣ୍ଡେ ଏମିତି କଲିଂ କରିସାରିଲିଣି, ଆଉ କାଟିକିରି ମୁଁ ଲଗେଇକିରି ଏମିତି ସବୁଆଡ଼େ ଲଗେଇ ସାରିଲିଣି। ଦେଖନ୍ତୁ, ଏଇ ଇଏ ତ ବହୁତ ସୁନ୍ଦର ହେବ, କାରଣ ଇଏ ବଡ଼ କୁଣ୍ଡଟା ଅଛି। ଆଉ ଦେଖନ୍ତୁ, ସବୁ ଯାକ ଏଇଭଳି କରିଛି। ସବୁ ଯାକ ଏଇଭଳିଆ କୁଣ୍ଡରେ ଆମେ ଗଛ ଲଗେଇବା। ସବୁ ଗଛ ଲଗେଇଦେଲେ ଆମେ ସବୁ ଗଛରେ ଟିକେ ପାଣି ଦେଇଦେବା। ବିଶେଷ କରି 4ଟା ବେଳୁଆ ରିପଟୀଙ୍ଗ୍ କଲେ ଭଲ ହେବ। ଆପଣ ଏମିତି କରିବେ। ଏମିତି ପ୍ରଥମ ଥର ଏମିତି ପାଣି ଟିକେ ଭଲସେ ଦେଇଦେବେ। ଏଇଭଳି ଭାବରେ ଦେଇଦେବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.